ଚୀନରେ ତିନି ମହାଶକ୍ତିଙ୍କ ମହାବୈଠକ। ଏସସିଓ ମଞ୍ଚରେ Modi, Jinping, Putin joint statement ଉପରେ ସାରା ବିଶ୍ୱର ନଜର। ଆଜି ପୁଟିନଙ୍କୁ ଭେଟିବେ ମୋଦି। ପୁଟିନଙ୍କ ଭାରତ ଗସ୍ତ ନେଇ ହେବ ଆଲୋଚନା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ବିପୁଳ ପରିମାଣରେ ବନ୍ଧୁକ, ଗୁଳି, ଡିଟୋନେଟର ଜବତ। ସବ୍ ଜୋନାଲ କମିଟିର ସଦସ୍ୟ ସନ୍ଦୀପ 10 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ। ସେପ୍ଟେମ୍ବରରେ ରାଜ୍ୟରେ ବଢ଼ିବ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଆକଳନ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ କମିପାରେ ବର୍ଷା। ଆଜି କନ୍ଧମାଳ, କଳାହାଣ୍ଡି, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜଧାନୀରେ ସକାଳୁ ଘନ କୁହୁଡ଼ି।